ଆରେ ମୁଁ ଜଣେ ଜଉତିଷ, ହାତ ଦେଖେଇବ ଆସ। ମୁଁ ଜଣେ ଜଉତିଷ, ହାତ ଦେଖି କହିଦେବି, ହାତ ଦେଖି କହିଦେବି ଆଗକୁ ଘଟିବ କିସ। ମୁଁ ଜଣେ ଜଉତିଷ।
ସାଙ୍ଗଟା କହିଥିଲା ଆଇଜି ପାର୍କ ପାଖରେ ବସନ୍ତି ଜ୍ୟୋତିଷ ମହାଶୟ। କୁଆଡ଼େ ସବୁ
ଇଆଡ଼େ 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 ଆସ, ଇଆଡ଼େ ଆସ।
ଆଜ୍ଞା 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 ଆଜ୍ଞା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଇ ତ ପାଇଗଲେ ଆଉ।
ଓହୋ।
ଦେଖିଲେ ଦେଖିଲେ, ମୋ ହାତ କ'ଣ ଭାଗ୍ୟରେଖା କୁଆଡ଼େ କ'ଣ ଯାଉଛି। 24 ଆସିଲାଣି, ନୂଆ ବର୍ଷଟା। ହଁ, ଟିକେ ଦେଖିଲେ ଦେଖିଆ ଗୋସାଇଁ।
ଇରେ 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 ଇରେ, ଏମିତି କ'ଣ? ଏ ଦେଖେ, କାଣି ଆଙ୍ଗୁଠି ଭଳିଆ ତୋ ଭାଗ୍ୟ ପୁରା ସରୁଆଟିଏ ରେ। ସେଇଥିପାଇଁ ତୁ ଡାଙ୍ଗ ହେଇଯାଇଛୁ।
ଡାଙ୍ଗ ହେଇଯିବିନି?
ଖରା ବର୍ଷାରେ ବୋଧେ ବେଶୀ ବୁଲିଛୁ ଆଉ।
ବୁଲିବିନି? ସବୁ ପିଲାଙ୍କୁ ଏକାଠି କରି, ବାଇକ୍ ଫାଇକ୍ ଧରି, ରାଲି କରି, ପତାକା ମାରି କେତେ କ'ଣ କରିଛି ନେତାମାନଙ୍କ ପାଇଁ। ତାଙ୍କ ଭବିଷ୍ୟତ ଉଜ୍ଜଳ, ମୋ ଭବିଷ୍ୟତ ଅନ୍ଧାର। ମୋ ଭବିଷ୍ୟତ ଉଜ୍ଜଳ ହେବା ଆଶାରେ ମୁଁ ପୁରା ଆଜି ଡାଙ୍ଗ ହେଇ ବୁଲୁଛି। ଚାରିଆଡ଼େ ବୁଲି କେତେ କ'ଣ ପୋଷ୍ଟର ମାରିଛି, ନ କହିବା ଭଲ ଗୋସାଇଁ, ବୁଝିଲେ।
ତା ହାତରେ ମଇଦା ଅଠା ଚଢି ଯାଇଛି, ତା ଭାଗ୍ୟ କ'ଣ ଖୋଲିବ?
ଆର କୌଣସି ପ୍ରତିକାର ନାହିଁ? ଇଏ କ'ଣ ଅନଲାଇନରେ ଦେଖିଲେ ନା କ'ଣ?
ର, ର।
ଗୋସାଇଁ ପୁରା ଅପଡେଟ୍।
ଇରେ, ଏଇ ସାଇଡରେ ଗୋଟେ ଲେଖା ଅଛି।
ଆଜ୍ଞା।
କିରେ, କ'ଣ ତୋ ଭାଗ୍ୟରେ ହିରୋ ଲେଖା ଅଛି? ହଁ, ର ର ର, ଏଇ ସରୁ ରେଖାଟା କୁଆଡ଼େ ଯାଇଛି ଦେଖେ। କିରେ, କ'ଣ ଯାତ୍ରା ଫାତ୍ରା ଦେଖଉଛି? ହେଲେ କୋଉ ଶିବାନୀ କି ତୁଳସୀ କୋଉ ପାର୍ଟି ତ ହିଁ ଦେଖଉନି। କୋଉ ଯାତ୍ରା ପାର୍ଟି? ହଁ।
ଆ ଯାତ୍ରା ପାର୍ଟି ହେଇନଥିବ ମ।
ଦେଖଉଛି।
ନାଇଁ ଜ୍ୟୋତିଷ, ହିରୋ ହେଇଥିଲି। କୋଉ ଯାତ୍ରା ପାର୍ଟିରେ ନୁହଁ।
କୋଉଥିରେ?
ମୁଁ ପୁରା ଖୋଦ ଶଙ୍ଖ ପାର୍ଟିରେ ଯାଇ ହିରୋ ହେଇଥିଲି।
କଣ କହୁଛୁ?
ଆଉ କେତେ ନାଚ ଗୀତ କରଉଥିଲି, କ୍ରିକେଟ ଖେଳ କରଉଥିଲି, କେତେ କଣ ଖେଳ କରିଛି ନା ଆଉ।
ସତେ?
ହଁ।
ଆରେ, ତୋ ଭାଗ୍ୟ ରେଖା ଦେଖିକି ମୁଁ ଯାହା ଜାଣିଛି, ତୁ ସିନା ଭାବୁଛୁ ତୁ ଖେଳ କରିଛୁ, କେଲା ତତେ ନେଇକି ସେ ଖେଳ କରିଛନ୍ତି, ତୁ ଜାଣିପାରୁନୁ।
ହଁ, କମ ଖେଳ କଲା ଭଳିଆ କରୁଛନ୍ତି ଜ୍ୟୋତିଷ?
ଆଉ?
ସେମାନେ ଆମକୁ କେତେ କଥା ତାଙ୍କ କାମରେ ସବୁ ଲଗେଇଲେ, ସେ ଆଜି ହିରୋ ହେଇକି ବୁଲୁଛନ୍ତି, ଆମେ ତ ବେକାର ହେଇକି ବୁଲୁଛୁ ଆଉ କଣ।
ତୋ ଭାଗ୍ୟ ରେଖା ମୁଁ ଦେଖିକି ଜାଣିଛି, ତୋ ଭାଗ୍ୟରେ ଖାଲି ଜିରୋ, ସେମାନେ ହେବେ ତତେ ନେଇକି ହିରୋ।
ହିରୋ ବା ହେଇଛନ୍ତି।
ହାଁ?
ଆଉ ସେମାନେ ହିରୋ ହେଇଛନ୍ତି, ପଦ ପଦବୀ ପାଇଛନ୍ତି, ବୁଲି ବୁଲି ଭାଷଣ ଦଉଛନ୍ତି, ସବୁଆଡେ ବୁଲି ବୁଲି ଫିତାଟାକୁ କାଟୁଛନ୍ତି। ହେଲେ ଆମେ ପୁରା ବେକାର।
ଫିତା ନୁହଁରେ, ତତେ ଭଲ କରି କାଳେ ଚିତା କାଟି ଦେଇଛନ୍ତି। ଏମିତି କଇଁଚି ମାରି ଦେଇଛନ୍ତି ଯେ ତୁ ଖାଲି ଦିନ ରାତି 24 ଘଣ୍ଟା ଘର କୋଣରେ କଇଁ କଇଁ ହେଇକି କାନ୍ଦିବୁ, ନଈ କୂଳରେ କାନ୍ଦିବୁ। କାନ୍ଦିବାଟା ତୋ ଭାଗ୍ୟରେ ଲେଖା ଅଛି।
କାନ୍ଦିବିନି?
ଆଉ?
କାନ୍ଦିବିନି ଜ୍ୟୋତିଷ?
କାନ୍ଦିବୁନୁ?
ବିଜୁ ଯୁବ ବାହିନୀ କରିଥିଲେ।
ହଁ।
ଆମ ବ୍ଲକରୁ ମତେ ପୁଣି ପ୍ରେସିଡେଣ୍ଟ କରିଥିଲେ। ଆମ ପାଇଁ ପୁଣି ବିସିଜେଡି ଦଳ ଗଢ଼ିଥିଲେ। କିଛି କିଛି ଲାଭ ହେଲାନି। ଖାଲି ବିଜୁ ଛଡା ନା ସେ ଯୁବ ଅଛନ୍ତି ନା ସେ ବାହିନୀ ଅଛି। ସେଇଦିନଠାରୁ ବସି ବାହୁନି ବାହୁନି କାନ୍ଦୁଛି, ଆଉ କଣ କରିବି?
ବାହୁନି ବାହୁନି କାନ୍ଦେ, ଆ ବାହୁନି ବାହୁନି କାନ୍ଦେ, ତୋ ଭାଗ୍ୟର ରେଖାରେ ଟୋକାରେ ତତେ ଦଳ ଦେଲା ଆଜି ଧୋକାରେ। ଟୋକାରେ ତତେ ଦଳ ଦେଲା ବଡ଼ ଧୋକାରେ। ତୁ କାହାକୁ ଧୋକା ଦେଇନୁ, ଦଳ ତତେ ଧୋକା ଦେଇଛି, ବୋକା ବନେଇଛି, ତୁ ଜାଣିପାରିନୁ। ତୋ ଭାଗ୍ୟ ତୁ ମତେ ଆଗରୁ ଦେଖେଇଥିଲେ କାହିଁକି ହେଇଥାନ୍ତା? ମୁଁ ପ୍ରତିକାର ବାଟ କରିଦେଇନଥାନ୍ତି।
କଣ ଆଉ ଦେଖେଇବି, ସବୁ ତ ଗଲା, ବେକାର ବର୍ବାଦ ହେଇ ବୁଲୁଛି। କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି।
ଆରେ, କାନ୍ଦି କାନ୍ଦି ତୋର ସିନା ଆଖି ଫୁଲିଛି, ହେଲେ ତୋର ତ କଣ ମୁଁ ଦେଖୁଛି ତୋ ଆଖି ଚାରିଆଡେ ବୁଲୁଛି, ପଦ୍ମ ପୋଖରୀରେ ବୁଲୁଛି।
ଆଉ ଠିକ କହିଛନ୍ତି।
କଥା କଣ?
ଠିକ କହିଛନ୍ତି। ଆଉ ଶଙ୍ଖ ମଲମଲ ଦେଖି ଶଙ୍ଖ ଘରକୁ ଯାଇଥିଲି। ସେଠି ଯେତେବେଳେ ଅବହେଳିତ ହେଲି, ପଦ୍ମ ପୋଖରୀକୁ ଜମ୍ପ ମାଇଲି। ହେଲେ ଜ୍ୟୋତିଷ ମହାଶୟ, ପଦ୍ମ ପୋଖରୀରେ ମୁଁ ଯେତେବେଳେ ଜମ୍ପ ମାରି ବୁଡ଼ିକି ଦେଖିଲି, ସେଠି ପଦ୍ମ ଆଉ ଶଙ୍ଖ ପୁରା ଏକାକାର। ସମସ୍ତେ ଭାଇ ଭାଇ ଡାକି ଖାଲି କୁଣ୍ଢା କୁଣ୍ଡି ହେଇଯାଉଛନ୍ତି। ମୁଁ ଦେଖିଲି ଏଠି ତ ଭାଇ ଭାଇ ଡାକି କୁଣ୍ଡା କୁଣ୍ଡି ହଉଛନ୍ତି, ମୋ ଦୁଃଖ ଶୁଣିବ କିଏ? ମୁଁ କେତେ ଡାକିଲି ଭାଇ ଭାଇ, ମୋ ଡାକ ଜ୍ୟୋତିଷ କେହି ଶୁଣିଲେ ନାହିଁ।
ଆହା, ଆରେ ଭାଇ ଭାଇ ବୋଲି କେତେ ସେ ଡାକିଲା, ଆରେ କେହି ବି ଶୁଣିଲେ ନାହିଁ। ପଦ୍ମ ପୋଖରୀରୁ ଜମ୍ପ ମାରିକି ଇଏ ହାତକୁ ଧରିଲା ଯାଇ ଗୋଡ଼ା ମୁହାଁରେ। ରେ ବଦମାସ, ଡାକି ଆଣିଲୁ ସର୍ବନାଶ। ରେ ବଦମାସ, ଡାକି ଆଣିଲୁ ସର୍ବନାଶ ରେ ବଦମାସ, ଡାକି ଆଣିଲୁ ସର୍ବନାଶ। ଚାକିରି ବାକିରି ଛାଡ଼ି ନେତାଙ୍କ ପଛରେ ପଡ଼ି, ଚାକିରି ବାକିରି ଛାଡ଼ି ନେତାଙ୍କ ପଛରେ ଛାଡ଼ି ଅନ୍ଧାର କରିଲୁ ଭବିଷ୍ୟ। ତୁ ବଦମାସ କଣ କଲୁ? ଚାକିରି ଛାଡ଼ିକି ତୁ ୟାଙ୍କରି ପଛରେ କାହିଁକି ପଇଲୁ?
କଣ କରିବି କହୁନାହାନ୍ତି?
କଣ କରିବୁ?
ଯେତେବେଳେ ପଦ୍ମ ଦଳରୁ ମୁଁ ନିରାଶ ହେଲି, ପଦ୍ମ ପୋଖରୀରୁ ହଠାତ୍ ଜମ୍ପ ମାଇଲି, ହାତକୁ ଧଇଲି। ବୁଝିଲ ଜ୍ୟୋତିଷେ?
ଗୋଟା ଖାନଦାନିଆ ପାଟିରେ ପଶି ଯାଇଛୁ ଆଉ।
ପଶି ଯାଇଥିଲି।
ପାଟି ଆଉ।
ଯୋଉ ହାତର ହାତ ଧରି ବାଟ ଚାଲି ବୋଲି ସ୍ୱପ୍ନ ଦେଖୁଥିଲି, ସେ ହାତ ବାଲା ମୋ ହାତରେ ଗୋଟେ ଖାତା କତିଆରେ ଧରେଇ ଦେଲେ, କହିଲେ ତୁ ଯାଇ ଦେଶ ଗଢିବା ପାଇଁ ପଇସା ଆଦାୟ କରେ।
ଇଏ ଯୋଉ ଅଭିଯାନ ଆରମ୍ଭ ହେଇଛି, ହେ ପ୍ରଭୁ, କଣ କରିବୁ?
ଅଭିଯାନ କର, ସେଇଥିପାଇଁ ପଇସା ଆଦାୟ କରେ। ସେଇଥିପାଇଁ ମୁଁ କହୁଛି ଜ୍ୟୋତିଷେ, ଯୋଉ ଦଳର ବାଟ ଦେଖାଉନି, ଦଳ ଅନ୍ଧାର, ସେଠି ମୋ ଭବିଷ୍ୟତ କଣ ଆଲୁଅ ହବ? ବର୍ତ୍ତମାନ ମୁଁ ପୁରା ଟେନସନ ଅଛି। ମତେ ଜ୍ୟୋତିଷ ସବୁ କଥା ଛାଡ଼ନ୍ତୁ, ମୋ ଭାଗ୍ୟ ଦେଖି କୁହନ୍ତୁ 2024ରେ କୁଆଡ଼େ ମୋ ବାଟ ଦେଖନ୍ତୁ।
କଣ ହେଲା?
ଦେଖନ୍ତୁ, ପୁରା ପରିଷ୍କାର କରି କୁହନ୍ତୁ, ଯାହା ଲାଗିବ ଦେବି ପଛେ, କୁହନ୍ତୁ 2024 କୁଆଡ଼େ ମୋ
ହଜାରେ ଚବିଶରେ 2024ରେ ତୋ ବାଟ ସୁରଟ।
ହଁ।
ଅନିଶ୍ଚିତତା ଭିତରେ ସେ ଥିଲେ, ଜ୍ୟୋତିଷ ହାତ ଦେଖିଲେ, ଭାଗ୍ୟ ଭବିଷ୍ୟ ୟାଡ଼କୁ ଟାଣୁଛି, କ'ଣ ମତାମତ ରଖିବେ?
ଗୋଟେ ବେରୋଜଗାର ଯୁବକର ଭୂମିକାକୁ ନେଇକରି ଯେଉଁ ଅଭିନୟ କଲେ ଦୀପ୍ତି ଭାଇ, ସୁନ୍ଦର ଅଭିନୟ ଥିଲା। ତାଙ୍କ ଆଶା ଆଶଙ୍କାକୁ ସେ ନିଖୁଣ ଢଙ୍ଗରେ ଅଭିନୟ ମାଧ୍ୟମରେ ଥୋଇଥିଲେ। ରାଜ୍ୟର ସାମଗ୍ରିକ ଭାବରେ ରାଜ୍ୟର ଯୁବ ସମାଜ କେଉଁ ଢଙ୍ଗରେ ଗତି କରୁଛି, ତାକୁ ମଧ୍ୟ ସେ ଚିତ୍ରିତ କରିଥିବାରେ ସଫଳ ହୋଇଛନ୍ତି। ଭଲ ଅଭିନୟ ଥିଲା।